ତ ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଏବଂ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏଭଳି ଏକ କଥା ବିଷୟରେ, ଯାହାକୁ ଶୁଣିଲେ ଆପଣ ବି ହୋଇପାରନ୍ତି ଆଶ୍ଚର୍ଯ୍ୟ। ଆଜି ଆମେ ଆଲୋଚନା କରିବା ଏକ ଏଭଳି ଘଟଣା ବିଷୟରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତ ହଁ ଦର୍ଶକ ବନ୍ଧୁ, ମିଳିଥିବା ଅପ୍ରମାଣିତ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଓ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। କୁହାଯାଉଛି ଯେ ଉଭୟଙ୍କର ସମ୍ପର୍କ ଅତ୍ୟନ୍ତ ଗଭୀର ଥିଲା ଏବଂ ଭବିଷ୍ୟତରେ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସମୟ ସହିତ ପରିସ୍ଥିତି ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, ଏହାପରେ ଯୁବତୀ ଜଣକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କଥା ଚର୍ଚ୍ଚା ହେଉଛି, ଏହି ଘଟଣା ପରେ ପୂର୍ବତନ ପ୍ରେମିକ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ନେଇ ଆଲୋଚନା ମଧ୍ୟ ହେଉଛି। ପ୍ରେମରେ ଭରସା ଓ ବିଶ୍ୱାସର ଗୁରୁତ୍ୱ କେବେ ଅଧିକ, ତ ଏହି ଘଟଣା ତାହାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଦର୍ଶକ ବନ୍ଧୁ, ତେବେ ସମ୍ପର୍କରେ ମତଭେଦ କିମ୍ବା ଅଲଗା ନିଷ୍ପତ୍ତି ନେବା ଏକ ବ୍ୟକ୍ତିଗତ ବିଷୟ ହୋଇଥିବାରୁ ସମସ୍ତ ପକ୍ଷରୁ ମତାମତ ଜାଣିବା ପରେ ହିଁ କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ। ସାମାଜିକ ବିଶେଷଜ୍ଞମାନଙ୍କ ମତରେ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା, ପାରିବାରିକ ଚାପ କିମ୍ବା ବ୍ୟକ୍ତିଗତ ନିଷ୍ପତ୍ତି କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ କୌଣସି ଘଟଣାର ଏକପାଖିଆ ସୂଚନା ଆଧାର କରି କାହାକୁ ଦୋଷାରୋପ କରିବା ଉଚିତ ନୁହେଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଥିବା ବେଳେ ଅନେକ ଲୋକଙ୍କ ମତ ହେଉଛି ଯେ ପ୍ରେମ ସମ୍ପର୍କରେ ପରସ୍ପର ବିଶ୍ୱାସ ଓ ସ୍ପଷ୍ଟତା ରହିବା ଅତ୍ୟନ୍ତ ଜରୁରୀ। ଯଦି କୌଣସି କାରଣରୁ ସମ୍ପର୍କକୁ ଆଗକୁ ନେବା ସମ୍ଭବ ନୁହେଁ, ତେବେ ଉଭୟ ପକ୍ଷ ଖୋଲାଖୋଲି ଆଲୋଚନା କରି ସମାଧାନର ରାସ୍ତା ବାଛିବା ଉଚିତ। ଅନ୍ୟପଟେ ଏପରି ଘଟଣା ପରେ ମାନସିକ ଚାପରେ ରହୁଥିବା ବ୍ୟକ୍ତିଙ୍କୁ ପରିବାର ଓ ବନ୍ଧୁମାନଙ୍କ ସମର୍ଥନ ମିଳିବା ଅତ୍ୟନ୍ତ ଜରୁରୀ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ହଠାତ୍ ସମ୍ପର୍କ ଭାଙ୍ଗିଯିବା କିମ୍ବା ଜୀବନରେ ବଡ଼ ପରିବର୍ତ୍ତନ ଆସିବା କୌଣସି ବ୍ୟକ୍ତିଙ୍କ ମନୋବଳ ଉପରେ ପ୍ରଭାବ ପକାଇପାରେ। ସୋସିଆଲ ମିଡ଼ିଆରେ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରକାର ଦାବି କରାଯାଉଥିଲେ ମଧ୍ୟ ସେଗୁଡ଼ିକର ସତ୍ୟତା ସମ୍ପର୍କରେ କୌଣସି ଆଧିକାରିକ ପୁଷ୍ଟି ସାମ୍ନାକୁ ଆସିନାହିଁ। ହଁ ଦର୍ଶକ ବନ୍ଧୁ, ତେଣୁ ଅପ୍ରମାଣିତ ସୂଚନାକୁ ଆଧାର କରି କାହା ବିରୋଧରେ ମନ୍ତବ୍ୟ କରିବା କିମ୍ବା ଭୁଲ ଖବର ପ୍ରସାରଣ କରିବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି ଯେ ଏକ ସମ୍ପର୍କର ଶେଷ ହେବା ପରେ ଉଭୟ ପକ୍ଷ କିପରି ନିଜ ଜୀବନକୁ ଆଗକୁ ନେବା ଉଚିତ। ସମାଜବିତ୍ମାନଙ୍କ ମତ ଅନୁସାରେ ପ୍ରେମ ଏକ ବ୍ୟକ୍ତିଗତ ବିଷୟ ହୋଇଥିଲେ ମଧ୍ୟ ସମ୍ପର୍କରେ ସତ୍ୟତା, ପରସ୍ପର ସମ୍ମାନ ଏବଂ ସ୍ପଷ୍ଟ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଏପରି ଘଟଣା ପରେ ମାନସିକ ଆଘାତ ପାଇଥିବା ବ୍ୟକ୍ତିଙ୍କୁ ଏକାକୀ ନ ରହି ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ସହଯୋଗ ନେବା ଉଚିତ ବୋଲି ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କାରଣ ସମୟ ସହିତ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ ଏବଂ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତାଧାରା ଆବଶ୍ୟକ। ହଁ, ଏହି ଘଟଣାକୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଚର୍ଚ୍ଚା ଜାରି ରହିଛି। କୌଣସି ଆଧିକାରିକ ବୟାନ କିମ୍ବା ପୋଲିସ ତଦନ୍ତ ସମ୍ପର୍କିତ ସୂଚନା ସାମ୍ନାକୁ ଆସିନାହିଁ। ଦର୍ଶକ ବନ୍ଧୁ, ତେଣୁ ଅପ୍ରମାଣିତ ତଥ୍ୟକୁ ଆଧାର କରି କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଏହି ଘଟଣା ସମ୍ପର୍କରେ ଆଗକୁ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ। ଯଦି ଏହି ଘଟଣା ସମ୍ପର୍କରେ କୌଣସି ଆଧିକାରିକ ସୂଚନା କିମ୍ବା ନୂଆ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇଦେବୁ। ଏତିକି ସହ ଆଜିର ଏହି ଖବରକୁ ଶେଷ କରୁଛୁ। ଆପଣଙ୍କ ମତାମତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।